କେମିତି ତୋଲା ନାଇଲ ମାନେ କଲେରେ କାନ୍ଦି ଦଉଛନ୍ତି। ମଲେଇ ବାଲା ବି ଗାଁକୁ ଆସୁନାହାନ୍ତି। ଏ ପ୍ରଭୁ, ଗଲମୂଲ ଉଦ୍ଧାର କଲ।
चुभती जलती गर्मी, चुभती जलती गर्मी का मौसम आया, चुभती जलती घमौरियां लाया, आया मौसम ठंडे ठंडे डर्मी कूल का, ठंडे ठंडे डर्मी कूल का।
ଆଉ ସା ବଞ୍ଚି ହବନି। ଉଫ୍, ଗରମର ପିଠି ତ ଘିମିରି ଫିମିରି ବାହାରିକି ଶଳା ଗୁଧି ଚମଡ଼ା ଭଳିଆ ହେଇଗଲାଣି। 50 ଡିଗ୍ରୀ ଖରାରେ ଠିକ୍ ଟାଇମ୍ରେ ଲାଇନ୍ ବାଲା ବି କରେଣ୍ଟ କାଟି ଦଉଛନ୍ତି। ଉଫ୍, ଆଉ ବଞ୍ଚି ହବନି।
ଓହୋ, ଇଏ ଯୋଉ ଖରା ହଉଛି, ଏ ଖରାରେ ମୁତିଲା ବେଳକୁ ମୁତ ହିଁ ବାଷ୍ପୀଭୂତ ହେଇକି ଉପରକୁ ପଳଉଛି। ଆଲୋ କଟକଟି, ଏ ଯୋଉ ଗରମ ହଉଛି, ପଖାଳ କଂସେ ବାଢ଼, ଆଉ ତା ସହିତ ଭେଣ୍ଡି ପୁରା ଚୁନ ଚୁନ କରିକି ଭାଜିକି ଆଣ। ଶ୍ୱଶୁର ଝିଅ, ମତେ ଆଣି କଞ୍ଚା ଭେଣ୍ଡି ଦେଇଛୁ। ଆବେ, ତୋ ବୋପା କଣ ତୋତେ ଭେଣ୍ଡି ଭଜା ଶିଖେଇନି?
ହେଇଠି ବୁଝିଲ, ଖରାଦିନେ ସୂର୍ଯ୍ୟଙ୍କଠୁ ଅଧିକ ଗରମ ତମେ ହଉଛ।
ଚୁପ୍! ମତେ 5 ମିନିଟ୍ ଭିତରେ ଭଜା ଭାଜିକି ଦେ।
5 ମିନିଟ୍? 5 ସେକେଣ୍ଡ ରୁହ। ଭଜା ହେଇଗଲା 5 ସେକେଣ୍ଡରେ। ମୋ ଘଇତା ଖାଇବ ପଖାଳ ସାଙ୍ଗରେ।
ଆଉ ମୁଁ ତତେ ପୁରସ୍କାର ଦେବି ରାତି ଅଧରେ। ଆଲୋ କଟକଟି, ଇଏ ପଖାଳ ନା ଫୁଟନ୍ତା ଜଳ?
ମୁଁ କ'ଣ କରିବି ଯେ, ଟ୍ୟୁବୱେଲରୁ ବା ଗରମ ପାଣି ବାହାରୁଛି।
ବଚାଚ ମାଇକିନା, ଏକରେ ତ ଗରମ ପଖାଳ ଦଉଛି, ପୁଣି ମୋ ଉପରେ ଜବାବ ଦଉଛୁ।
ବୁଢା ବୁଢୀ ଠାରୁ ଭେଣ୍ଡିଆ ପିଲା ମଲେଇ ପାଇଁ ହୁଏ ଝାମେଲା। କୁହ ଭାଇ, ସେ ମଲେଇ ବାଲା କିଏ? ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା।
ଏ ମଲେଇ, ମଲେଇ, ମଲେଇ! ଏ କାଠିକି ହଲେଇ ହଲେଇ ଖାଇବ ଆସ, ମକରା ମଲେଇ।
ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା।
ମଲେଇ, ମଲେଇ, ମଲେଇ! ଏ କାଠିକି ହଲେଇ ହଲେଇ ଖାଇବ ଆସ, ମକରା ମଲେଇ। ଆଚ୍ଛା ମା, କଣ ନବ?
ମାଛ।
ମାଛ?
ତୁ ତ ମଲେଇ ବିକୁଛୁ, ମଲେଇ ବିଷୟରେ କଥାବାର୍ତ୍ତା କରିବୁ, କଣ ନବ?
ଓ ମକରା, 7ଟା ମଲେଇ ଦେଲୁ।
ହଁ, ଆପଣଙ୍କ ବାପା ରଖିଥିଲେ ନା ବୋଉ? ହଁ, ମନେ ପଇଲା, କାଲି ରାତିରେ ତୋ ବୋଉ ଆସିକି ମତେ ଆଉଁସିକି କହିଲା, ମୋ ପୁଅ ଆସିଲେ ତାକୁ ମଲେଇ ଦବୁ। ଶଳା ଖଚଡ଼ ଛୁଆ, ତୁ ବା 3 ଦିନ ତଳେ ବରଫ ଖାଇଥିଲୁ, ମୋର 10 ଟଙ୍କା ବାକି ଦେଇନୁ। ଆଗେ 10 ଟଙ୍କା ଫେରେଇବୁ, ତାପରେ ଯାଇକି ମୁଁ ତତେ ଆଇସ୍କ୍ରିମ ଦେମି।
ଦାଦା, ଶୁଣ ଶୁଣ, ଏଇ ତୁମ 10 ଟଙ୍କା ଦେ, ତୁ ମୋ 10 ଟଙ୍କା ଦେ।
ବେ, ତୁ ମୋ 10 ଟଙ୍କା ଦେଲୁ।
ବେ, ତୁ ମୋ 10 ଟଙ୍କା ଦେ। ତୁ ମୋ 10 ଟଙ୍କା ଦେ। ତୁ ମୋ 10 ଟଙ୍କା ଦେ।
ହଁ, ତମ 10 ଟଙ୍କା।
ଏ ମକରା, 10 ଟଙ୍କା ଦେ, ଚୁପଚାପ ମଲେଇ ଦେ।
ହଁ, ଦଉଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ଆରେ ଖାଇଯା।
ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇ ଥାରେ।
ଆରେ ଶଳା, ଏଇ 10 ଟଙ୍କାଟା ବା ମୁଁ ଦେଲି, ସେ ପୁଣି କଣ ମତେ ଦେଲା? ଏ, ଖାଇଗଲା, ଖାଇଗଲା, ଖାଇଗଲା। ଆବେ, ମୁଁ ପା ତମକୁ 10 ଟଙ୍କା ଦେଲି, ମତେ ହାରକିନ୍ ଦେଖେଇ ମୋଠୁ ଆଇସ୍କ୍ରିମ ଖାଇଦଉଛ ନା? ଯାଅ ଯାଅ ଏଠୁ, ହଳା ଖରା ଭଳିଆ ଛୁଆ।
ମକରା ମଲେଇ ବାଲା, ମକରା ମଲେଇ ବାଲା।
ଦେଖ ବାପା, ଯେ ପର୍ଯ୍ୟନ୍ତ ତମେ ତମ ମୁଣ୍ଡ ବେଳକୁ ପିଙ୍କ କଲର ନ କରିଛ ନା, ମୁଁ ତମକୁ ବାପା ବୋଲି ଆଦୌ ଡାକିବିନି, because pink is my fave. ଦେଖ ବାପା, ଯେ ପର୍ଯ୍ୟନ୍ତ +2 ପେପର ପିଙ୍କ ନ ହେଇଛି, ସେତେ ଯାଏଁ ମୁଁ ଏକ୍ଜାମ ଦେବିନି, because pink is my fave. ନା ନା ବାପା, ମୋତେ ସେ ହ୍ୱାଇଟ୍ କଲର୍ ଭାତ ଆଦୌ ପସନ୍ଦ ନୁହେଁ, ସେଥିପାଇଁ ମୁଁ ପିଙ୍କ କଲର୍ ପାସ୍ତା ଖାଇଛି, because pink is my fave.
ଯେମିତି ହଗୁଥିବ ପିଙ୍କ।
ଅଙ୍କଲ, ଇଏ କି କଲର୍ର ଲୁଙ୍ଗି ପିନ୍ଧିଛ? ଗୋଟେ ପିଙ୍କ କଲର୍ର ଲୁଙ୍ଗି ପିନ୍ଧିଲନି।
ଭିତରେ ପିନ୍ଧିଛି ଯେ ଦେଖେଇ ହବନି। ଚୁପ୍ ଫୁଲେଇ କୋଠିକାର। ତ ବୋଉ କହୁନୁ ଗୋଟେ ପିଙ୍କ କଲର ଲୁଙ୍ଗିଟେ କିଣିଦବ, ପିନ୍ଧିମି। ଶଳା, ମୁଁ ଆଇସ୍କ୍ରିମ ବେପାର କରିବି ନା ତୋ ପିଙ୍କରେ ପଶିମି? ଆଲୋ, କଣ ନବୁ କହ ଲୋ।
ବୁଝିଲ ନା ମକରା, ତମ ଆଇସ୍କ୍ରିମ୍ ଭାରି ପୋକରା। ହଉ ହଉ, ମତେ ଗୋଟେ ପିଙ୍କ କଲର୍ ଆଇସ୍କ୍ରିମ୍ ଦେଲ।
ଆଲୋ, ପିଙ୍କ କଲର ଆଇସ୍କ୍ରିମ କୋଉଠୁ ଆଣିମି?
ହଁ, ମତେ ପିଙ୍କ କଲର୍ ହିଁ ଦରକାର।
ହାତା ମା ମୋର, ୟା ମା ବୋଧେ ଜନ୍ମ କଲାବେଳେ ଗୋଟେ ପିଙ୍କ କଲର ସାୟା ଖାଇ ଦେଇଥିଲା।
ହଁ ଅଙ୍କଲ, ପ୍ଲିଜ୍ ପ୍ଲିଜ୍, ମତେ ପିଙ୍କ କଲର୍ ଆଇସ୍କ୍ରିମ୍ ହିଁ ଦରକାର, ପ୍ଲିଜ୍।
ଆଲୋ ମା, ମୋ 5 ବର୍ଷ କ୍ୟାରିୟର ଭିତରେ ମୁଁ ଏମିତିଆ ମଲେଇ ଦେଖିନି। ଆଉ ସପୁରୀ ଫ୍ଲେଭର ଅଛି, ସ୍ଲାକଲେ ଫ୍ଲେଭର ଅଛି, କ୍ଲାସିଲେ ଫ୍ଲେଭର ଅଛି, ମାସ୍କିନା ଫ୍ଲେଭର ଅଛି, ଏମିତି ଆଇସ୍କ୍ରିମ ନାହିଁ ଲୋ ମା।
ନାଇଁ ନାଇଁ, ମତେ ପିଙ୍କ କଲର୍ ଆଇସ୍କ୍ରିମ୍ ହିଁ ଦରକାର।
ଆଇଡିଆ ମା, ତୁ ଟିକେ ଆଖି ବୁଜ, ମୁଁ ତତେ ପିଙ୍କ କଲର ଆଇସ୍କ୍ରିମ ଦେବି।
ମକରା ମଲେଇ ବାଲା, ମକରା ମଲେଇ ବାଲା।
Pink lover.
Wow, pink! Thank you, uncle.
Because pink is ତମର ଫେଭ।
ମକରା ମଲେଇ ବାଲା, ମକରା ମଲେଇ ବାଲା।
ଆଚ୍ଛା ଭାଇ, ଧଳା ଆଇସ୍କ୍ରିମ୍ ତ ବାହାର କଲ, ହେଲେ ପିଙ୍କ କେମିତି କଲ?
ଆରେ, ଏ କୁକୁରଟା ଦେଖୁଛୁ, ତା ପଛରେ ଘଷିକି ପିଙ୍କ କରିଦେଲି।
ମକରା ମଲେଇ ବାଲା, ମକରା ମଲେଇ ବାଲା।
ଆରେ ମକରା ଆମକୁ ମଲେଇ ଦେଲାଣି। ମଲେଇ ଖାଇବା ପାଇଁ ମୋ ପାଖରେ ବଢିଆ ଆଇଡିଆଟା ଅଛି, ସବୁ ଶୁଣ। ତମେ ଥା, ଆମେ ଆସୁ।
ମଲେ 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 ମଲେ।
ଏ ମକରା, ସାଙ୍ଗେ ସାଙ୍ଗେ 5ଟା ମଲେଇ କାଢିଲୁ।
ଆଁ, ଆଲୋ ଶାଳିଆ ପାତିନି, ତ ସାହସ କମ ନୁହେଁ। ତମେ ପା ଏବେ ମତେ ହାରକିନ୍ ଦେଖେଇ ମୋଠୁ ଆଇସ୍କ୍ରିମ ଖାଇଦେଲ। ଯାଅ।
ମୁଁ କଣ ମୋ ପାଇଁ ମାଗୁଛି ନା କଣ? ଆମ ସରପଞ୍ଚ ଅଶୋକ ଭାଇ ଘରକୁ ପା ଏମଏଲଏ ଆସିଛନ୍ତି, ସିଏ କହିଛନ୍ତି 5ଟା ଆଇସ୍କ୍ରିମ ଦିଅ।
ଅଶୋକାଇ? ହଉ ହଉ, ଦଉଛି ଦଉଛି।
ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା।
ଅଶୋକାଇର ଖାତିର ଅଛି ନା ଆଉ। ଏ ମଲେଇ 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 ମଲେଇ, କଣ ହେଲା ଭାଇ?
ଏ ମକରା, ଝିଅଟା 5ଟା ଆଇସ୍କ୍ରିମ କଣ ପାଇଁ ଦେଇଛୁ?
ଅଶୋକ ଭାଇ ସିଆଡେ ରାଗିଗଲେ ତମର ଛେଲି ଦେବେ।
ଅଶୋକ ଭାଇ କହିଲେ ଆଉ 7ଟା ଜଲ୍ଦି ଦେ।
ଆଉ 7ଟା ଦଉଛି ଦଉଛି। ଆବେ ପଇସା?
ଛୋଟ ଲୋକ, ଅଶୋକ ଭାଇ ପଇସା ଦେବେନି ନା?
ହଁ ହଁ।
କଣ ହେଲା ବେ?
ମକର, ତୁ ହଣା ଖାଇବୁ। ଅଶୋକ ଭାଇ ତୋତେ କୁଚେଇ ଦେବେ।
ଆଁ, କଣ ପାଇଁ?
ତାଙ୍କ ଘରକୁ ହଜାର ହଜାର ଗେଷ୍ଟ ଆସିଛନ୍ତି, ତାଙ୍କ ଘରେ ସୋରିଷ ପକେଇବା ପାଇଁ ବି ଜାଗା ନାହିଁ।
ଓହୋ।
ତୁ ଯେତେ ପାରୁଛୁ ଏଇ ବାଲ୍ଟିରେ ଆଇସ୍କ୍ରିମ ଫୁଲ କରିକି ଦେ।
ବାଲ୍ଟିରେ ବାଲ୍ଟିଏ? ଅଶୋକ ଭାଇ ତ କେବେ ଆଇସ୍କ୍ରିମ ଖାଆନ୍ତିନି।
ଛୋଟ ଅଶୋକ ଭାଇ ରଖିଲେ ନାହିଁ, ତାଙ୍କ ଗେଷ୍ଟ ଖାଇବେ। ଭୁଲ ଏମିତି ଖାଇବୁନୁ, ଚୁପଚାପ ଆଇସ୍କ୍ରିମ ପୁରା।
ହଁ, ଦଉଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ମକରା ମଲେଇ ବାଲା, ମକରା ମଲେଇ ବାଲା,
ନିଅ।
ମକରା ମଲେଇ।
ଆବେ ପଇସା?
ଛୋଟ ଲୋକ, ଅଶୋକ ଭାଇ ଘର ପାଖରେ ଯାଇ ଠିଆ ହେଇ, ସିଏ ଦେଇଦେବେ।
ହଉ, ଯା, ମୁଁ ଯାଉଛି।
ମକରା ମଲେଇ ବାଲା।
ଏ କାଠିକି ହଲେଇ ହଲେଇ ଖାଇବ ଆସ ମକରା ମଲେଇ। ଖରା ଯାହା ହଉଛି ଆଜି, ଅଶୋକ ବାବୁ ମତେ ପୁରା ମାଲାମାଲ କରିଦେବେ। ଅଶୋକ ବାବୁ, ଆଉ ମଲେଇ ଖାଇଲେ ପଇସା ଦିଅ। ଅଶୋକ ବାବୁ! ବୁଢୀମା, ଅଶୋକ ବାବୁ ମୋଠୁ 1200 ଟଙ୍କାରେ ଆଇସ୍କ୍ରିମ ଖାଇଥିଲେ। 1200 ଟଙ୍କା କାଢ।
ଅଶୋକ 13 ଦିନ ହେଲା ମରିଗଲାଣି।
ଅଶୋକ ମରିଗଲାଣି?
ବାସି ପୁରୀ ଗୋଟା ଅଛି, ଖାଇବୁ?
କଣ ଦିଟା ଖାଇଦଉନା।
ଚୁପ୍ ବୁଢୀ, ସେ ମରିଗଲାଣି, ମତେ ବାସି ପୁରୀ ଦଉଛୁ? ଥାନାରେ କେସ୍ କରିବି ତୋ ନାଁରେ ବୁଢୀ। ସ୍ୱର୍ଗରେ ଅଶୋକ ଥିଲେ ବି ଦବ ମୋ ଆଇସ୍କ୍ରିମ ପଇସା।
ମକରା ମଲେଇ ବାଲା।
ଏ ଛୁଆ କାନ୍ଦ ମା ଆସ, ମଲେଇ ମଲେଇ କାଠିକି ହଲେଇ ହଲେଇ ଖାଇବ ଆସ ମକରା ମଲେଇ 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 ମଲେଇ।
ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା।
ଆରେ ନା, ମୁଁ ଏଇ ଟିକେ ନଡ଼ିଆ ବାଡ଼ି ଆଡ଼େ ଯାଇଥିଲି। ଆ ସାଙ୍ଗ କହିଲେ ତୁ ବିଶ୍ୱାସ କରିବୁନି, ଆମ ନଡ଼ିଆ ବାଡ଼ି ଭିତରକୁ ପଶିଯିବୁ, ତତେ ଲାଗିବ ତ ଯେମିତି କେରଳ ଭିତରକୁ ପଶିଯାଇଛୁ। ଶୁଣୁ ସାଙ୍ଗ, ଆମ ବାଡ଼ିର ଗୋଟେ 300 ସ୍କୋୟାର ଫୁଟର ପୋଖରୀ, ପୋଖରୀ ଚାରିପଟେ 3000 ଖଣ୍ଡେ ନଡ଼ିଆ ଗଛ। ଟୋଟାଲ ଯଦି ନଡ଼ିଆ କଥା ମୁଁ ବର୍ତ୍ତମାନ କହିବି, ତୁ ମତେ ନଡ଼ିଆ ଭାବିବୁ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଗୋଟେ ନଡ଼ିଆ ଆଇସ୍କ୍ରିମ ଖାଉନାହାନ୍ତି?
ନଡ଼ିଆ? ହଁ, ମୁଁ ଯଦି ଏବେ ନଡ଼ିଆ କଥା କହିବି, ତମେ ମତେ ନଡ଼ିଆ ଭାବିବ।
ନା, ଆପଣ ଜମା ନଡ଼ିଆ ନୁହନ୍ତି, ମୁଁ ଜାଣି ସାରିଲିଣି। ତମର 3000 ନଡ଼ିଆ ଗଛ ଅଛି, ଗୋଟେ ଖାଉନା।
ହଁ, ନା ମ, ସେ ମକର କଥା କ'ଣ କହିଲ, ଏ ଦାନ୍ତ ପୋକ ପେଟକୁ ପଳେଇଲାଣି, ପେଟ କୁର୍ମି ଦାନ୍ତକୁ ପଳେଇଲାଣି।
ନା, ତମେ ଇ କର ନା, ପାଟି ବନ୍ଦ କର, ମୁଁ ଦଉଛି।
ହେ, ଦଉଛ ଦିଏ, ଗୋଟେରେ କ'ଣ ହବ? ଏ 8 10ଟା ଦବ ନା।
8 10ଟା? ହଉ, ରଖ ରଖ। ଗୋଟେ ପଲିଥିନରେ ପୁରେଇ ଦେଇ ଦଉଛି।
ହଁ, ଏଇଥିରେ ଦେଇଦିଅ, ଏଇଥିରେ।
ମାନିବାକୁ ପଡିବ ଆପଣଙ୍କୁ, କେରଲା ଭଳିଆ କରୁଛନ୍ତି ଗଛ ଗୁଡାକ। ଆଉ ହଉ, ଆପଣଙ୍କର ହଉଛି 126 ଟଙ୍କା।
ପଇସା ମୁଁ ଦେଇପାରିବିନି। ଏଇ ବାଟେ ଯିବ, ମୋର ନଡ଼ିଆ ବାଡ଼ି, ତମର ଯେତେ ନଡ଼ିଆ ଦରକାର, ମନ ଇଚ୍ଛା ଯେତେ ନଡ଼ିଆ ଦରକାର ଯାଇ ନେଇ ଆସିବ, କେହି କିଛି କହିବାର ନାହିଁ, ସବୁ ତ ଆମର ଆଉ।
ସତ କହୁଛ ତ? ଆଉ ନଡ଼ିଆ ବାଡ଼ିଟା?
ନଡ଼ିଆ ବାଡ଼ି ତ ଏଇ ବାଟେ ଯିବ, ସେଇଠି ଯୋଉ ପୋଖରୀ ଦେଖାଯାଉଛି, ଯୋଉ ପୋଖରୀଟା, ପୋଖରୀ କୂଳରେ ଯେତିକି ନଡ଼ିଆ ଗଛ ସବୁ ମୋର। ମନ ଇଚ୍ଛା ନଡ଼ିଆ ଆଣିବ, କେହି କିଛି କହିବାର ନାହିଁ, ହେଲା? ନେଇ ଆସିବ ଯାଇକି।
ହଁ।
କିଛି ଅସୁବିଧା ହେଲେ ମତେ ଜଣେଇବ।
ହଁ।
ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା।
ବାପା, କେଡେ କେଡେ ନଡ଼ିଆ ହେଇଛି, ଗୋଟେ ଟ୍ରାକ୍ଟରରେ ଫୁଲ କରିକି ଆଜି ନେଇଯିବି। ନଡ଼ିଆ ହେଇଛି ରେ।
ଭାଇ, ତୋର ସାହସ କେମିତି ହେଲା ମୋ ପିଚାରେ କେଞ୍ଚିବାକୁ? ଯଦି ଗଳି ଯାଇଥାନ୍ତା?
କେଞ୍ଚିବାକୁ ତ ଶଳା ଜୀବନରୁ ମାରି ଦେଇଥାନ୍ତି ମୁଁ। ଆବେ, ମୋ ବାଡ଼ିରେ ନଡ଼ିଆ ଗଛରେ ତୁ ନଡ଼ିଆ ପାରୁଛୁ?
ତୋ ବାଡି? ତୋ ପୁଅ ଯୋଉ ଖାଇଲା ଆଇସ୍କ୍ରିମ ଆଉ ନଡ଼ିଆ ପାରିବା ପା କହିଲା।
ପୁଅ?
ଆଉ
ଶଳା, ମୂଳରୁ ମୋର 40 ବର୍ଷ ହେଲାଣି, ମୁଁ ବାହା ହେଇନି, ମୋର କୁଆଡୁ ପୁଅ ଆଇଲା? ଶଳା ନଡ଼ିଆ ଚୋର।
ଏ ମଲେଇ, ମଲେଇ, ମଲେଇ।
ରୁହ ମଉସା, ମଲେଇ ଗୋଟେ ଦେଲ।
ମଉସା? ଆରେ, ତୋର କୋଉ ମାଉସୀର କେରସ୍ତଲୁ ମୁଁ? ମତେ ମକରା ସାର୍ ବୋଲି ଡାକ।
ମକରା ସାର୍? ହେଡମାଷ୍ଟର ଡାକିବି ନା।
ଚୁପ୍। କଣ ନବୁ କହ।
ମତେ ଗୋଟେ ନଡ଼ିଆ ଆଇସ୍କ୍ରିମ ଦିଅ। ଅଙ୍କଲ, କେତେ ଟଙ୍କା ହେଲା?
10 ଟଙ୍କା। ଏ, ଖାଇଗଲା, ଖାଇଗଲା। ଆଲୋ ଲୋ, ଆଲୋ ଛାଡ଼ ଲୋ। ଆଲୋ, ଏଟା କଣ ଲୋ?
ଅଙ୍କଲ, 5 ଟଙ୍କାରେ ଆଇସ୍କ୍ରିମ ଖାଇଦେଲି ଆଉ ଏଇ କାଠି 5 ଟଙ୍କାରେ ଫେରେଇଦେଲି। ଏଇ ନିଅ 5 ଟଙ୍କା।
ବଇଚ କିଲୋ କେତକୀ ସୋରିଷ? ହଁ, ଉଙ୍କୁଣି ଖୋଜା ଖୋଜି ହଉଥିବ ଆଉ। ମଲେଇ, ମଲେଇ, ମଲେଇ। ଆରେ, ଏଇଠି ନଉନା ଆଇସ୍କ୍ରିମ ନା, ବୟଫ୍ରେଣ୍ଡ ପାଖରୁ ଖାଇବ ପଟି ମାରିକି।
ଆଚ୍ଛା ଭାଇ, ଗୋଟେ ମଲେଇ ଦେଲ।
ଗୋଟେ?
ଆଉ ଗୋଟେ। ଧନ, ଯେହେତୁ ତମେ ମତେ ଅଧିକା ଭଲ ପାଅ, ତେଣୁ ତମେ ଆଗ ଖାଅ।
ନାଇଁ, ତମେ ଆଗେ ଖାଅ।
ଆରେ ନାଇଁ, ତମେ ଆଗ ଖାଅ।
ତମେ ଆଗେ ଖାଅ।
ଓ, ନା, ତମେ।
ନାଇଁ, ତମେ ଖାଅ। ମୁଁ ତମକୁ ବେଶୀ ଭଲ ପାଏ ନା, ତମେ ଆଗେ।
ତମେ ଖାଅ। ଆରେ ତମେ।
ନାଇଁ ଧନ, ତମେ ଆଗେ ଖାଇଲ।
ଆରେ ଖାଅ।
ନାଇଁ, ତମେ ଖାଅ ନା।
ଖାଅ।
ନାଇଁ, ତମେ ଖାଅ।
ଆରେ ନିଅ।
ନାଇଁ। ନାଇଁ, ତମେ ଆଗେ ଖାଅ।
ଟିକେ ଖାଅ।
ନାଇଁ, ତମେ।
ଯେହେତୁ ତମେ ମତେ ବେଶୀ ଭଲ ପାଅ।
ନାଇଁ, ତମେ ଆଗେ।
ତମେ ଖାଇଲେ ମୁଁ ଖାଇବି।
ନାଇଁ ବେ, ତମେ ଆଗେ ଖାଇବ।
ଆରେ ଖାଅ।
ନା। ନା, ତମେ।
ଖାଇସାରି।
ଚୁପ୍। ଶଳା, ତଳକୁ ଦେଖ।
ଏଇ ଏଟା କିଏ ଖାଇଗଲା?
ତମେ ଯେତେବେଳେ ପ୍ରେମର ଆଦାନ ପ୍ରଦାନ କରୁଥିଲ, ଉପରୁ ସୂର୍ଯ୍ୟ ଷ୍ଟ୍ର ଲଗେଇ ପିଇଦେଲେ। କାଢ ମୋ ପଇସା 10 ଟଙ୍କା।
ଆଚ୍ଛା ଭାଇ, ଆମେ ତ ମଲେଇ ଖାଇନୁ, 10 ଟଙ୍କା କୋଉ ହିସାବରେ ଦମୁ? ଏଇଟା ନିଅ, ଦାନ୍ତ କାଠି କରିଦବ।
ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ଆ ପଳେଇଲେ ବେ।
ମକରା ମଲେଇ ବାଲା।
ଏ ମଲେ, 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 ନଡ଼ିଆ କୋନ ଚକୋବାର। ଏ ଛୁଆ କାନ୍ଦ ମାସ।
ବେ ଦୌଡ଼ି ଆସ ବେ, ମକର ଆମ ଛୁଆକୁ ମଲେଇ ଦେଇକି ମାରିଦେଲା ବେ। ବେ ଦୌଡ଼ି ଆସ ବେ, ବେ ଦୌଡ଼ି ଆସ ବେ। ମୁଁ କହୁଥିଲି ନା, ଏ ମକରା ମଲେଇକି ଆମ ଗାଁରେ ପୁରେଇ ଦିଅ ନା, ଦେଖିଲ ନା, ମାରିଦେଲା ଆମ ଛୁଆଙ୍କୁ ଦିଟାଙ୍କୁ ମାରିଦେଲା।
ହେ ଭଗବାନ, ଏ କେତକୀ ପୁଅ ଭରତ ପୁଅକୁ ମାରିଦେଲା ଲୋ, ଇଏ ଆଉ ନାହାନ୍ତି। ଛାଡ଼ିମିନି, ଝାଡ଼ା ମୁଁ ତଣ୍ଟିରେ ଚଢ଼ିଯିବି।
ଏଇ ଗାଁ ବାଲା ସବୁ ଏକ ହୁଅ, ପିଟିକି ଆଜି ତା ମୁହଁ ଫୁଅ ସବୁ ଫଟେଇ ଦବା।
ଆଉ ମୁଁ ଆଗରୁ ଜାଣିଥିଲି ଏ ପୁରା ଚୋଠାଟା, ମୋ ବାଡ଼ରେ ପା ନଡ଼ିଆ ଚୋରି କରୁଥିଲା। ଆବେ ପିଟ, ଗାଁ ବାଲା ସବୁ ଏକ ହୁଅ, ୟା ପାଟିରେ ମଲେଇ ପୁରେଇ ଦିଅ।
ମାର ବେ, ସବୁ ମାର ବେ ଧରି।
ପିଟ ଶଳାକୁ।
ରୁହ! ତମେ ସିନା ମକରା ମଲେଇ ବାଲାକୁ ମାରୁଛ, ହେଲେ ଆ ପଛରେ ଭିଲେନ କିଏ ମୁଁ ଜାଣିଛି। ଏଇ ଭାଲୁଆ ମକରା ମଲେଇରେ ବିଷାକ୍ତ ମେଡିସିନ ମିଶେଇ ଦେଇଥିଲା।
ଏଇ ସେ ମକରା ମଲେଇ ବାଲା ମୋ ଆଇସ୍କ୍ରିମ ବେପାରଟାକୁ ପୁରା ବନ୍ଦ କରିଦେଲା। ଆମେ ତାକୁ ପୁରା ବର୍ବାଦ କରିଦେବା।
ବିଶ୍ୱାସ ହଉନି ଯଦି ଏଇ ଦେଖ।
ଇରେ ଶଳା, ଅସଲ ଚୋଠା ଏଇ ଦି ଜଣ।
ଆରେ ତମେ ତାଙ୍କୁ ବହେ ମାର, ଆମେ ୟାଙ୍କୁ ମେଡିକାଲ ନେଇକି ଯାଉଛୁ।
ପିଟ ଶଳାକୁ। ମକରା ଏଇ ଅନେଇଛ କଣ? ତାଙ୍କ ପାଟିରେ ତମ ମଲେଇ ପୁରାଅ। ପିଟ ଭାଇ।
ମକରା ମଲେଇ ବାଲା, ମକରା ମଲେଇ ବାଲା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ହସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ, 1 ମିଲିୟନରେ ନେଇକି ପହଞ୍ଚାନ୍ତୁ। ଆପଣଙ୍କ ଆଶୀର୍ବାଦ ସେମିତି ଥାଉ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ କୁହନ୍ତୁ କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା। ଦେଖା ହେବା ନୂଆ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।